ପାରାଦୀପ ଠାରୁ ବଡ଼ବିଲ ମଧ୍ୟରେ ହେବ ଅର୍ଥନୈତିକ କରିଡର, ନିର୍ମାଣ ହେବ 8 ଲେନ୍ ବିଶିଷ୍ଟ ରାସ୍ତା। କେନ୍ଦ୍ର ପରିବହନ ମନ୍ତ୍ରୀଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦୁଝରରୁ ପାରାଦୀପକୁ ସୁଗମ ହେବ ଖଣିଜ ପରିବହନ ବ୍ୟବସ୍ଥା। ଖୁବଶୀଘ୍ର ଶେଷ ହେବ ସମସ୍ତ କାମ। ଅନ୍ନଦାତା ନୁହନ୍ତି ଆତଙ୍କବାଦୀ, ତଥାପି ମୁକାବିଲା ଲାଗି ବଢୁଛି ସରକାରଙ୍କ ଭୟ। ବିଦେଶୀ ଶତ୍ରୁ ପରି ଚାଷୀଙ୍କୁ ଘେରାବନ୍ଦୀ ପାଇଁ ଯୋଜନା। ଦିଲ୍ଲୀ ସୀମାରେ ଲୁହା ତାର ଓ କଣ୍ଟା ବାଡ଼ର ଛାଉଣି। ଅଭେଦ୍ୟ ଦୁର୍ଗକୁ ଭେଦ କରି ଆନ୍ଦୋଳନ ଜାରି ରଖିବାକୁ ଚାଷୀ ସଂଗଠନଙ୍କ ଆହ୍ୱାନ। ସେପଟେ ସଂସଦରେ ଘେରିଲେ ବିରୋଧୀ। କିଭଳି ହେଲା ଏଭଳି ମାରାତ୍ମକ ଭୁଲ, ଦାୟୀ କିଏ? ପଲ୍ସ ପୋଲିଓ ଦୁଇ ବୁନ୍ଦା ବଦଳରେ ଶିଶୁଙ୍କୁ ପିଆଇ ଦେଲେ ସାନିଟାଇଜର। ମହାରାଷ୍ଟ୍ରର ୟାଭାତମାଳ ଜିଲ୍ଲାରେ କଅଁଳ ଜୀବନ ସହ ଖେଳ। ଅସୁସ୍ଥ 12 ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା। ମେଡିକାଲ ଯାଞ୍ଚ କଲା ପ୍ରଶାସନ। ଅବହେଳା ପାଇଁ ଜଣେ ଡାକ୍ତର, ଆଶାକର୍ମୀ ସସ୍ପେଣ୍ଡ। ପଶ୍ଚିମବଙ୍ଗ ପରେ ପଞ୍ଜାବରେ ରାଜନୈତିକ ହିଂସା। ନଗର ନିଗମ ନିର୍ବାଚନର ପ୍ରାର୍ଥୀପତ୍ର ଦାଖଲ ସମୟରେ କଂଗ୍ରେସ ଓ ଅକାଳୀ ଦଳର କର୍ମୀଙ୍କ ମଧ୍ୟରେ ସଂଘର୍ଷ। ସୁଖବୀର ସିଂ ବାଦଲଙ୍କ ଗାଡ଼ି ଉପରକୁ ଆକ୍ରମଣ, ଅନେକ ଆହତ। କଂଗ୍ରେସ ବିଧାୟକଙ୍କ ବିରୋଧରେ ଏତଲା। କମିଲାଣି କରୋନା ଡର। ଫେବୃଆରୀ 10ରୁ +3 ଦ୍ୱିତୀୟ ବର୍ଷ, ପିଜି ପ୍ରଥମ ବର୍ଷ କ୍ଲାସ୍। 2 ଦିନ ଆଗରୁ ଖୋଲିବ ହଷ୍ଟେଲ। ଏପ୍ରିଲ 19ରୁ ୟୁଜି କୋର୍ସ ତୃତୀୟ ସେମିଷ୍ଟର ଓ 4 ବର୍ଷିଆ ୟୁଜିର ପଞ୍ଚମ ସେମିଷ୍ଟର ପରୀକ୍ଷା। ସେପଟେ ଘୋଷଣା ହେଲା ସିବିଏସ୍ଇ ବୋର୍ଡ ପରୀକ୍ଷାର କାର୍ଯ୍ୟସୂଚୀ। ଚୀନ ପ୍ରତି କଠୋର ହେଲେ ବାଇଡେନ ପ୍ରଶାସନ। କହିଲେ ସବୁବେଳେ ଭୟର ବାତାବରଣ ସୃଷ୍ଟି କରୁଛି ବେଜିଂ। ପଡ଼ୋଶୀ ରାଷ୍ଟ୍ରକୁ ଭିନ୍ନ ଦୃଷ୍ଟିରେ ଦେଖିବା ବନ୍ଦ କରନ୍ତୁ ସି ଜିନପିଙ୍ଗ। ଭାରତ ଚୀନ ମଧ୍ୟରେ ସୁସମ୍ପର୍କ ନେଇ ହ୍ୱାଇଟ୍ ହାଉସ୍ ଆଶାବାଦୀ। ପ୍ରଥମ ଥର ପାଇଁ ଆସିଲା ବାଇଡେନ ପ୍ରଶାସନର ବୟାନ। ହଟୁଛି ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁର ରହସ୍ୟ। ରାତିର ରାଜ ଖୋଲୁଛି ବୟଫ୍ରେଣ୍ଡ ରାକେଶ। କ୍ରାଇମ୍ ପ୍ଲଟ୍ରେ ପୋଲିସକୁ ଦେଖାଇଲା ଡେମୋ। ଝରାଫୁଲ ବାପା, ଭାଇ ଓ ରାକେଶକୁ ମୁହାଁମୁହିଁ ଜେରା। ଗେଷ୍ଟ ହାଉସ୍ ଷ୍ଟାଫ୍କୁ ବି ପଚରାଉଚରା କଲା କୁଆଖିଆ ପୋଲିସ। ଯାଜପୁର ପରେ ଭୁବନେଶ୍ୱରରେ ହେବ କ୍ରାଇମ୍ ସିନ୍ ରିକ୍ରିଏସନ୍।